ବଲାଙ୍ଗୀର ପୁଇନ୍ତଳାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଧାନ ଫସଲକୁ ପୁରା ନଷ୍ଟ କରିଦେଇଥିଲା ଚକଡ଼ା। ହତାଶ ହୋଇ କୀଟନାଶକ ପିଇ ଜୀବନ ହାରିଥିବାର ସୂଚନା। ଭୀମଭୋଇ ମେଡିକାଲରେ ମୃତ୍ୟୁ।
ସାହାରାର ସୁବ୍ରତ ରାୟଙ୍କ ପରଲୋକ ପରେ ପୁଣି ବଢ଼ିଲା ଦ୍ୱନ୍ଦ୍ୱ। ଚିଟ୍ଫଣ୍ଡର ଜମାକାରୀ ନିଜ ଟଙ୍କା ଫେରି ପାଇବା ନେଇ ଆଶା ଆଶଙ୍କାରେ। ଗତ ରାତିରେ ମୁମ୍ବାଇରେ ସୁବ୍ରତ ରାୟଙ୍କର ହୋଇଛି ବିୟୋଗ।
କୋରାପୁଟ ପଟାଙ୍ଗୀରେ ଘାଟିରୁ ଖସିଲା କାର। ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସେପଟେ ସୁନ୍ଦରଗଡ଼ ଝାରମୁଣ୍ଡାରେ କାର ଧକ୍କାରେ 2 ସାଇକେଲ ଆରୋହୀଙ୍କର ମୃତ୍ୟୁ।
ଆଉ 6 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ ବଙ୍ଗୋପସାଗରର ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ। ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। 17 ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାକୁ ସତର୍କ ସୂଚନା। ସମୁଦ୍ର ଭିତରକୁ ନ ଯିବାକୁ ଧୀବରଙ୍କୁ ପରାମର୍ଶ।
ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି ତୃତୀୟ ଦିନରେ ପହଞ୍ଚିଲା। ଶ୍ରମିକଙ୍କୁ ଉଦ୍ଧାର କରିବାର ଅପରେସନ। ପୁଣି ମାଟି ଅତଡ଼ା ଧସୁଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଶ୍ରମିକଙ୍କୁ ସ୍ୱତନ୍ତ୍ର ପାଇପ୍ରେ ଦିଆଯାଉଛି ଖାଦ୍ୟ, ପାନୀୟ ଓ ଅକ୍ସିଜେନ୍।
ଛତିଶଗଡ଼ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀଙ୍କର ପ୍ରାଣମୂର୍ଚ୍ଛା ପ୍ରଚାର। ଓଡ଼ିଶା ସୀମାନ୍ତରେ ମଧ୍ୟ ସରଗରମ ପରିବେଶ। ନିର୍ଣ୍ଣାୟକ ହେବେ ଓଡ଼ିଆ ଭୋଟର।
କ୍ରିକେଟ ବିଶ୍ୱକପ୍ ଆଜି ପ୍ରଥମ ସେମିଫାଇନାଲ ଟକ୍କର। ମୁମ୍ବାଇ ୱାଙ୍ଖଡ଼େରେ ଟିମ୍ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ଭିତରେ ଲଢ଼େଇ। 2019ର ପ୍ରତିଶୋଧ ନେଇ ଫାଇନାଲ ଖେଳିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ସାରା ଦେଶରେ ଟିମ୍ ଇଣ୍ଡିଆ ପାଇଁ ପୂଜାର୍ଚ୍ଚନା ଓ ଶୁଭକାମନା।